ପ୍ରତ୍ୟାହୃତ ହେଲା ମହାରାଷ୍ଟ୍ର ପିଆଜ ଚାଷୀଙ୍କର ଆନ୍ଦୋଳନ। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଛନ୍ତି ଚାଷୀ। ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରିବା, ମନ୍ଦିର ଟ୍ରଷ୍ଟ ଅଧୀନରେ ଥିବା ଜମିକୁ ହସ୍ତାନ୍ତର କରିବା, ଗୋଚର ଜମିକୁ ଚାଷୀଙ୍କୁ ହସ୍ତାନ୍ତର କରିବା ଆଦି 14 ଦଫା ଦାବିରେ ଚାଲିଥିଲା 200 କିଲୋମିଟର ବ୍ୟାପୀ ଏହି ପଦଯାତ୍ରା। ସେପଟେ ଲଙ୍ଗ ମାର୍ଚ୍ଚରେ ଚାଲୁ ଚାଲୁ ଚାଲିଗଲା ଚାଷୀଙ୍କ ପ୍ରାଣ। ପିଆଜ, କପା ଓ ସୋୟାବିନ୍ ଅଭାବୀ ବିକ୍ରିକୁ ନେଇ ମହାରାଷ୍ଟ୍ର ନାସିକରୁ ମୁମ୍ବାଇ ପଦଯାତ୍ରା ଚାଲିଥିବା ବେଳେ ବାଟରେ ପ୍ରାଣ ହରାଇଛନ୍ତି ଜଣେ ଚାଷୀ। ଗଭୀର କ୍ଷତିର ସମ୍ମୁଖୀନ ହେଉଥିବାରୁ ଚାଷୀଙ୍କ ମଧ୍ୟରୁ ନାସିକର ଦିନ୍ଦୋରୀ ଅନ୍ତର୍ଗତ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି।
आपल्याला इथून निघावं लागेल।
ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ଏଥିସହିତ ବଡ଼ କଥା କି ବର୍ତ୍ତମାନ ସମୟରେ ଯେଉଁ ରାଲି ଚାଲିଥିଲା ପିଆଜ ଚାଷୀଙ୍କର, ସେ ଲଙ୍ଗ ମାର୍ଚ୍ଚ ବନ୍ଦ ହୋଇଛି ବା ରାଲି ବନ୍ଦ ହୋଇଛି, ପ୍ରତ୍ୟାହାର କରାଯାଇଛି। ମହାରାଷ୍ଟ୍ର ପିଆଜ ଚାଷୀଙ୍କର ଆନ୍ଦୋଳନ ସରକାର ପ୍ରତିଶ୍ରୁତି ମିଳିଲା ପରେ ସରକାରଙ୍କଠାରୁ ଏ ଆନ୍ଦୋଳନକୁ ପ୍ରତ୍ୟାହାର କରିଛନ୍ତି ଚାଷୀ। ଅଧିକ ଆଲୋଚନା କରିବା ପାଇଁ ଚାଷୀ ନେତା ସଚିନ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଦେଶର ମେରୁଦଣ୍ଡ ହେଉଛନ୍ତି ଚାଷୀ। ସେ କ୍ଷେତ୍ରରେ ଆପଣ ଭାବନ୍ତି କି ପୂର୍ବରୁ ଯଦି ବି ଆମେ ଚାଷୀ ଆନ୍ଦୋଳନ କଥା ମନେ ପକାଇବା, ଯେତେବେଳେ ତିନି କୃଷି ଆଇନ ଆସିଥିଲା, ଯେଉଁ କଳା ଆଇନ ବୋଲିକି ଆପଣମାନେ କହୁଥିଲେ, ସେ ସମୟରେ ମଧ୍ୟ ଅନେକ ଚାଷୀଙ୍କର ମୃତ୍ୟୁ ହୋଇଥିଲା। ଏବେ ବି ପିଆଜର ଅଭାବୀ ବିକ୍ରିକୁ ନେଇକି ନାସିକରୁ ଯେଉଁ ପଦଯାତ୍ରା କରିଥିଲେ ଚାଷୀମାନେ, ସେଥିରେ ମଧ୍ୟ ଚାଷୀଙ୍କର ମୃତ୍ୟୁ, ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। କିନ୍ତୁ ସରକାର ପ୍ରତିଶ୍ରୁତି ମାନିଛନ୍ତି, ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଉଛି। ଚାଷୀଙ୍କୁ କୋଉଠି ନା କୋଉଠି ଅଣଦେଖା କରାଯାଉଥିବା ନେଇ ଆପଣ ଅନୁଭବ କରନ୍ତି କି?
ନିଶ୍ଚିତ ପକ୍ଷେ ମୁଁ କହିବି, ମୁଁ ଭାବି ପାରୁନି ଏ ଦେଶରେ ଚାଷୀ ହୋଇ ଜନ୍ମ ହବା ଅଭିଶାପ କି କଣ। ଆମକୁ କାହିଁକି ଆନ୍ଦୋଳନ କରିବାକୁ ପଡୁଛି? ଚାଷୀମାନଙ୍କ ସମସ୍ୟା କଣ ସରକାର ଦେଖାଯାଉନି ନା ବୁଝା ପଡୁନି? ଆମେ ସର୍ବସମ୍ମୁଖରେ ଜଣା ପଡୁଛି ଯେ ଆମେ ଯେତେବେଳେ ପିଆଜ ଅମଳ କରୁଛେ, ଆମର ପିଆଜରେ ଯେତିକି ଖର୍ଚ୍ଚ ହଉଛି, ଆମେ ଟଙ୍କେ 2 ଟଙ୍କାରେ ପିଆଜକୁ ବିକୁଛୁ। ଆମେ ତାଠୁ ବେଟର ହବ ଫୋପାଡ଼ି ଦବା, ଚାଷ ଛାଡ଼ିଦବା। ତେଣୁ ଆଗାମୀ ଦିନରେ ଯଦି ଚାଷ ଛାଡ଼ିଦବା, ଏ ସଂସାରରେ ଲୋକ ଖାଇବାକୁ ପାଇବେ ତ? ତେଣୁ ଯଦି ଚାଷୀମାନଙ୍କୁ ବଞ୍ଚେଇବାର ଅଛି, ଚାଷକୁ ବଞ୍ଚେଇବାର ଅଛି, ତାହେଲେ ଚାଷମାନଙ୍କ ପ୍ରତି, ଚାଷୀମାନଙ୍କ ପ୍ରତି ଏ ଅବହେଳା କଣ ପାଇଁ କି? ଆପଣ ଦେଖନ୍ତୁ, ଦିଲ୍ଲୀରେ ଯେତେବେଳେ ଆମେ ଆନ୍ଦୋଳନ କରୁଥିଲୁ, ଆମର 750 ଚାଷୀଙ୍କୁ ବଳିଦାନ ଦେବାକୁ ପଡିଲା, ତାପରେ ସରକାରଙ୍କ ନିଦ ଭାଙ୍ଗିଲା। ଆଜି ମଧ୍ୟ ଆପଣ ଦେଖନ୍ତୁ, ଆମର ଜଣେ ଚାଷୀ ଭାଇ ଶହୀଦ ହେଇଗଲେ ଏଇ ପଦଯାତ୍ରା ସମୟରେ, ତାପରେ ଯାଇ ସରକାରଙ୍କ ନିଦ ଭାଙ୍ଗୁଛି, ଡିସ୍କସନ ଆସୁଛି। ତ ଏ ପର୍ଯ୍ୟନ୍ତ କାହିଁକି ଏତେ ବିଳମ୍ବ ହଉଛି? କୋଉଠି ଅସୁବିଧା ରହୁଛି? ସରକାରଙ୍କୁ ଚାଷୀମାନଙ୍କ ସହିତ ଆଲୋଚନା କରିବା ପାଇଁ, ତାଙ୍କ ପାଇଁ କି ଯୋଉ ତାଙ୍କର ଯାହା ଆବଶ୍ୟକତା ଅଛି, ଆମର ଯାହା ଅମଳ କରୁଛି ତାକୁ ଉଚିତ ମୂଲ୍ୟ ଦେବାରେ ସରକାରଙ୍କ ଆବଶ୍ୟକତା ମାନେ କଣ ପାଇଁ ଅସୁବିଧା ହଉଛି, ଏ କଥା ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ। ତେଣୁ ଆପଣ ଦେଖିବେ ଯେ ଏଇ ବିଜୁ ବା ଭାରତୀୟ ଜନତା ପାର୍ଟି ସରକାର ସବୁବେଳେ ପ୍ରତିଶ୍ରୁତି ଦିଏ ଯେ 2022 ସୁଦ୍ଧା ଚାଷୀମାନଙ୍କ ଇନକମ ଡବଲ କରିଥାନ୍ତି, ଚାଷୀମାନଙ୍କୁ MSP C2 plus P2, ସବୁ କଥା କେବଳ ଏମାନେ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ର ଫଳ ଉଲ୍ଟା ହଉଛି।
କିନ୍ତୁ ଶ୍ରୀ ମହାପାତ୍ର, ଅଭାବୀ ବିକ୍ରି କୌଣସି ଶସ୍ୟର ଇଏ ଗୋଟେ ଦିନର ସମସ୍ୟା ନୁହେଁ ବା ଗୋଟେ ସିଜନର ସମସ୍ୟା ନୁହେଁ, ଆଜି ବା କାଲିର ସମସ୍ୟା ନୁହେଁ। ଇଏ ସମସ୍ୟା ଦୀର୍ଘ ବର୍ଷ ଧରି ଲାଗି ରହିଛି। ଯେଉଁ ସମୟରେ ଚାଷୀ ଅମଳ କରନ୍ତି, ସେ ସମୟରେ ଅନେକ ଶସ୍ୟର ଅଭାବ ବିକ୍ରିର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ୟାକୁ ନେଇକି କୌଣସି ଲଙ୍ଗ ଟର୍ମ ପ୍ଲାନ୍ ବା ଭିଜନ କାହିଁକି ରହୁନି?
ସେଥିପାଇଁ ତ ଆମେ ସବୁବେଳେ ଦାବି କରୁଛୁ ଏମଏସପି ଟାକୁ ଗ୍ୟାରେଣ୍ଟି ଆଇନରେ ବନାଯାଉ। ଯଦି ଏମଏସପି କୁ ଗ୍ୟାରେଣ୍ଟି ଆଇନରେ ବନାଯିବ, ସବୁ ସମସ୍ୟାର ସମାଧାନ ହେଇଯିବ। ତେଣୁ ସେ ଚାଷୀଟେ ଧାନ କରୁ, ମକା କରୁ, ଗହମ କରୁ, ପିଆଜ କରୁ, ଅଦା କରୁ, ରସୁଣ କରୁ, ତାର ଯଦି ଗୋଟେ ଗ୍ୟାରେଣ୍ଟି ଆଇନ ବନାଯିବ, ଏ ଅଭାବୀ ବିକ୍ରି ହବ ନାହିଁ। ତେଣୁ ତା ସହିତ ବି ଚାଷୀମାନଙ୍କ ପାଇଁ କି ସ୍ୱତନ୍ତ୍ର ପ୍ୟାକେଜ ହବା ଦରକାର, ତା ପାଇଁ କି ଶୀତଳ ଭଣ୍ଡାର ସମ୍ପୂର୍ଣ୍ଣ ବ୍ୟବସ୍ଥା ହବା ଦରକାର। ଏ ସବୁ କୋଉଠି ନା କୋଉଠି ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବାରେ 75 ବର୍ଷ ଭିତରେ ଯେକୌଣସି ସରକାର ଆସି ଦେଇପାରିନି। ତେଣୁ ଆପଣ ଦେଖନ୍ତୁ, ଯେତେବେଳେ ପିଆଜ ଅମଳ ହଉଛି, ଯେତେବେଳେ ସେଉ ଅମଳ ହଉଛି, ଯେତେବେଳେ ଅଦା ଅମଳ ହଉଛି, ଯେତେବେଳେ ଆଳୁ ଅମଳ ହଉଛି, ହ୍ୟୁଜ ପରିମାଣ ଯେତେବେଳେ ଅମଳ ହେଇଯାଉଛି, ତା ପାଇଁ କୌଣସି ମଣ୍ଡିରେ ସୁବ୍ୟବସ୍ଥା ନାହିଁ। କାହିଁକିନା ଏସବୁ ଯେତେ ଉତ୍ପାଦନ ଅଛି, ଏହାକୁ ଏପର୍ଯ୍ୟନ୍ତ ଏମଏସପି ରେ ଆଡ କରାଗଲା ନାହିଁ। ଜମା 23 ଗୋଟି ପଦାର୍ଥ ଉପରେ, ଉତ୍ପାଦନ ଉପରେ ଜମା ଏମଏସପି ଆଡ କରାଯାଇଛି। ତେଣୁ ନିଶ୍ଚିତ ପକ୍ଷେ ଅନ୍ୟ ଯୋଉ ପଦାର୍ଥ, ଅନ୍ୟ ଯୋଉ ଉତ୍ପାଦନ ରହିଲା, ଚାଷୀ ଯାହା ଅମଳ କଲା ତାକୁ ବିକ୍ରି କରିବା ପାଇଁ ସେଇଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ସରକାର ଯୋଗେଇ ଦେଇ ପାରିଲା ନାହିଁ। ତା ଫଳରେ ଅଭାବୀ ବିକ୍ରି ହଉଛି ଏବଂ ଚାଷୀମାନେ ବାଧ୍ୟ ହୋଇ ଫୋପାଡୁଛନ୍ତି, ନହେଲେ ଆନ୍ଦୋଳନ କରୁଛନ୍ତି, ନହେଲେ ରାଜରାସ୍ତାକୁ ଆସୁଛନ୍ତି।
ନିହାତି ଚାଷୀମାନେ ରାଜରାସ୍ତାକୁ ଆସୁଛନ୍ତି। ସେପଟେ ନିଜ ଦାବି ପୂରଣ ହେଲା ପରେ ଆନ୍ଦୋଳନରୁ ହଟିଛନ୍ତି ଚାଷୀମାନେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚାଷୀ ନେତା ସଚିନ ମହାପାତ୍ର ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ପ୍ରତ୍ୟାହୃତ ହୋଇଛି ମହାରାଷ୍ଟ୍ରରେ ପିଆଜ ଚାଷୀ ଯେଉଁ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଇଛି। କାରଣ ଯେଉଁ 14 ଦଫା ଦାବି ନେଇ ସେ ସରକାରଙ୍କ ନିକଟରେ ଦାବି ରଖିଥିଲେ, ପ୍ରତିଶ୍ରୁତି ମିଳିଲା ପରେ ଆନ୍ଦୋଳନରୁ ହଟିଛନ୍ତି। ସେପଟେ ଜଣେ ଚାଷୀଙ୍କର ଆନ୍ଦୋଳନ ସମୟରେ ମୃତ୍ୟୁ ହୋଇଛି।